ସେ ଭଗବାନଙ୍କୁ ପାଇପାରିବ ନାହିଁ। ବିଶ୍ୱାସ ମିଳେଇ ହେଲି ଏଠି ଯାହାକୁ ଯାହା କୁହାଯାଇଛି ତାହା ନିଶ୍ଚିତ ଭାବରେ କାର୍ଯ୍ୟ ସଫଳ କରିଛନ୍ତି ଭଗବତୀ। ଯାହାକୁ ଯାହା ମୁଁ କହିଛି ଏଇ ଭଗବତୀ ହେଉଛନ୍ତି ସାକ୍ଷୀ। ତେଣୁ ବିଶ୍ୱାସରେ ବ୍ରତ ନେଲେ କାମ କରିବ। ଆଉ ବିଦ୍ୟାର୍ଥୀମାନଙ୍କୁ ଅନୁରୋଧ, ମୋବାଇଲ କି ପୋଖରୀରେ ପକେଇବେ। ସମସ୍ତ ବିଦ୍ୟାର୍ଥୀମାନଙ୍କୁ ଅନୁରୋଧ, କଲେଜ ପିଲା, ବଏଜ ଆଣ୍ଡ ଜେଣ୍ଟସ, ଲେଡିଜ, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଚରିତ୍ରକୁ ଶୁଦ୍ଧ କର, ମୋବାଇଲ ତ୍ୟାଗ କର। ଏ ଭଗବତୀ ଚଣ୍ଡୀଙ୍କର ଯଜ୍ଞ, ଏ ଯଜ୍ଞ ଦୀର୍ଘଦିନ ଭଗବାନ ଯଜ୍ଞନାରାୟଣ ସମସ୍ତଙ୍କୁ ଫଳ ଦେଉଛନ୍ତି, ଦେଉଥିବେ। ତେଣୁ ବିଶ୍ୱାସ ରହୁ ଯଜ୍ଞନାରାୟଣଙ୍କ ଉପରେ। ମା ମାନେ ଗୋଟିଏ ହୁଳହୁଳି ପକାନ୍ତୁ, ଚତୁର୍ଦିଗ ପ୍ରକମ୍ପିତ ହେଉ। ଏମିତି ସାତ ଥର ପଡ଼ିଯାଉ ହୁଳହୁଳି। ଆମେ ବହୁତ ହୋମ କରିବା, ବହୁତ। ଆଉ ପାଟି କରନ୍ତୁ ନାହିଁ। ଥାଉ, ଯେତେବେଳେ ହୁଳହୁଳି ଦରକାର ମୁଁ ମାଗିବି। ଏତେ ଆଗୁଆ ପକେଇଲେ ସରିଯିବ। ହରିବୋଲ କାହିଁକି ପକାନ୍ତି? ହରିବୋଲ ପକେଇବାର କାରଣ କଣ? ହୁଳହୁଳି ମା ମାନେ କାହିଁକି ପକାନ୍ତି? କାହିଁକି ମା ମାନଙ୍କର, ସଧବା ମା ମାନଙ୍କର କଣ୍ଠର ହୁଳହୁଳି ଧ୍ୱନି ଶୁଭ କରିଥାଏ, ପ୍ରତ୍ୟେକ କାର୍ଯ୍ୟକୁ ମଙ୍ଗଳ କରିଥାଏ। ଆଉ ଅଭିଷେକ ଘଣ୍ଟା ଖଣ୍ଡା ଘଣ୍ଟି।
ତସ୍ମାଦଯଜ୍ଞं ସର୍ବଭୂତ ଋଚଃ ସାମାନି ଜଜ୍ଞିରେ ଛନ୍ଦାଂଗୁଂସି ଜଜ୍ଞିରେ ତସ୍ମାत् ତସ୍ମାत् ଜାତା ଅଜାଭୟାः। ଓଁ तं ଯଜ୍ଞं ବହିର୍ଷି ଗଚ୍ଛन्।
ତସ୍ମାଦଯଜ୍ଞं ସର୍ବଭୂତ ଋଚଃ ସାମାନି ଜଜ୍ଞିରେ ଛନ୍ଦାଂଗୁଂସି ଜଜ୍ଞିରେ ତସ୍ମାत् ତସ୍ମାत् ଜାତା ଅଜାଭୟାः। ଓଁ तं ଯଜ୍ଞं ବହିର୍ଷି ଗଚ୍ଛन्।
मृत्युं ददातु।